ଷଣ୍ଢଟାକୁ ଇଏ ସିନା ବାଡ଼େଇ ପାରିବନି। ଷଣ୍ଢ ପାଇଁ ବିଭିନ୍ନ ଇଏ ଅଛି, ଯେମିତି ଆବାଜ କଲେ ଦୌଡ଼ିବ କି ଗୋଟେ କଣ ଇଏ କଲେ, ହେ ହେ କହିଲେ, ଆମେ ଯେମିତି ମାଙ୍କଡ଼ ଦୌଡୁଛନ୍ତି ସେମିତି ଦୌଡ଼ିବ, ସେମିତି କିଛି କରିପାରିବ କି?
ଏକ୍ଜାକ୍ଟଲି, ସେଇଆ ହିଁ କରିପାରିବ, ସେଇଆ ହିଁ ଆପଣ
ଦର୍ଶକ ବନ୍ଧୁ, କୃଷି ଓଡ଼ିଶା 2026ର ଯେଉଁ ଭୁବନେଶ୍ୱର ବରମୁଣ୍ଡାଠାରେ ଯେଉଁ ମେଳାଟି ଆୟୋଜନ କରାଯାଇଛି, ତ ସେଇ ମେଳାରେ ଆମେ ଆସି ପହଞ୍ଚିଛୁ ଏବଂ ଏଇ ମେଳାରେ ଆମେ ଗୋଟିଏ ୟୁନିକ୍ ଜିନିଷ ଦେଖିଲୁ, ଯାହାକି ଆମେ ଯିଏ ଏଠି ସାର୍ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା ପାଇଁ ଚାହିଁବୁ। ସାର୍ ନମସ୍କାର, ଆମ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ମୋ ନାଁ ପ୍ରୀତିରଞ୍ଜନ ସାହୁ, ଭର୍ଚୟ ଟେକ୍ନୋଲୋଜିସ୍। ଆମେ ଓକାକର ଏମ୍ପାନେଲ ଭେଣ୍ଡର ଅଛୁ। ଇମେଜରେ ଯେତେ ସବୁ ଇମେଜ, ଗୋଟେ ଏଗ୍ରିକଲଚର ଏକ୍ସଟେନସନର ଯେଉଁ ଇମେଜ ଅଫିସ୍ ଅଛି, ତାର ସବୁ ଗୁଡ଼ାକ କାମ ଓକାକ କରୁଛି। ସୋ ପ୍ରଥମ ଥର ପାଇଁ ଏଇଥର ଆମର କୃଷି ମେଳା 2026ରେ ହ୍ୟୁମାନଏଡ୍ ଆସିଛି, କାରଣ ଆ ପୂର୍ବରୁ ରୋବୋଟ ଆସିଥିଲା। ହ୍ୟୁମାନଏଡ୍ର ବହୁତ ଗୁଡ଼ା କାମ ଅଛି, ଯଦି ଚାଲିବା, ବସିବା, ସିଏ ଭିଜିଲ କରିପାରିବ। ତା ପାଖେ କ୍ୟାମେରା ଲାଗିଛି, 24x7। ରାତି ଅଧରେ ମଧ୍ୟ ତାକୁ ଜଗେଇଲେ ସିଏ ହାତୀ, ସାପ ସବୁ ଜଗିପାରିବ, SOS message ଦେଇପାରିବ, ବହୁତ ଗୁଡ଼ା ଆକ୍ଟିଭିଟିସ୍ କରିପାରିବ। କିନ୍ତୁ ଯେହେତୁ ଏବେ ଡେମନଷ୍ଟ୍ରେସନ ପର୍ପଜରେ ଖାଲି ରଖାହେଇଛି, ପାଞ୍ଚ ସାତଟା କମାଣ୍ଡ ଦିଆହେଇଛି, ଚାଲିବା, ହାତ ହଲେଇବା, ଯାହା ଯାହା ଦେଲେ କରିବ। ସୋ ଏଇଟା ଆମର ଗଭର୍ଣ୍ଣମେଣ୍ଟର ନ୍ୟୁ ଇନିସିଏଟିଭ୍ ଏ ବର୍ଷ। ସୋ
ତେବେ ବର୍ତ୍ତମାନ ଆମେ ଜାଣିବା ପାଇଁ ଚାହିଁବୁ, ଯଦି ଜଣେ ଚାଷୀ ଭାଇ ବହୁତ ବଡ଼ ଏରିଆରେ ଚାଷ କରୁଛି, ଏମିତି 30ରୁ 40 ଏକରରେ ଚାଷ କରୁଛି, ତ ସେ ଚାଷକୁ ଟିକେ ଗୋଟେ ମିନିଟ୍ ସାର୍, ଟିକେ ଗୋଟେ। ତେବେ ସେ ଯୋଉ ଚାଷକୁ ଇଏ ସୁରକ୍ଷା କରିବା ସହିତ ଚାଷ କ୍ଷେତ୍ରରେ ଯାହା ଯାହା ସବୁ କାମ ରହୁଛି, ସେ ସବୁ କାମ କରିପାରିବ କି ସାର୍?
ନିହାତି କରିପାରିବ, ସବୁ କରିପାରିବ। ତା ପାଇଁ ତା ନାଁ ଦିଆଯାଇଛି ହ୍ୟୁମାନଏଡ୍। ସିଏ ବସିବ, ଉଠିବ, ସବୁ କରିପାରିବ। ତାର ହାତ ଆପଣ ଦେଖୁଛନ୍ତି, ଏ ଯେଉଁ ପାପୁଲିଟା ଅଛି, ସେଇଟା ଆମେ ଏମିତି ଦେଇଦେଇଛୁ, କାରଣ ସେଇଟା ଯଦି ଚେଞ୍ଜ କରିକି ଏଇଭଳିଆ କରିପାରିବେ, ତାହେଲେ ସିଏ ସବୁ ଏମିତି ମଞ୍ଜି ପୋତି ପାରିବ, ପାଣି ପକେଇ ପାରିବ। ତାପରେ ତାର IoT device ସାଙ୍ଗେ କନେକ୍ଟ ହେଇଯିବ। ଆପଣଙ୍କ ଡ୍ରିପ୍ ଇରିଗେସନ୍ ହେଲା, ଯୋଉଠି ଯୋଉଠୁ କନେକ୍ଟ ହେଇଯିବ, ସିଏ ସମସ୍ତଙ୍କୁ କମାଣ୍ଡ ଦେବ, ସେ ଅନୁସାରେ ସବୁ କାମ ହେବ।
ତେବେ ସାର୍, ଏହାର ଉଦ୍ଭାବନ କ'ଣ ଆପଣ କରିଛନ୍ତି ନା କୋଉଠି ଏଟା ଆସାମ?
ଆମର ଇଣ୍ଡିଆରେ ବହୁତ ଗୁଡ଼ା ରୋବୋଟିକ୍ସ କମ୍ପାନୀ ହେଲାଣି। ଆମେ ରୋବୋଟିକ୍ସ ଉପରେ କାମ କରୁଛୁ। ତା ପଛପଟେ ଯେଉଁ ସଫ୍ଟୱେରଟା ଅଛି, ସେଇଟା ଇମ୍ପୋର୍ଟାଣ୍ଟ। ସେଇ ସଫ୍ଟୱେର ଗୁଡ଼ାକରେ ଆମେ କାମ କରୁଛୁ। ଡିଭାଇସ୍ ଆଜ୍ଞା ସବୁ ଆସୁଛି ବାହାରୁ, ଇମ୍ପୋର୍ଟ ହେଉଛି, ଚାଇନାରୁ ହେଉଛି। ଆମର ଇଣ୍ଡିଆରେ ମ୍ୟାନୁଫ୍ୟାକ୍ଚରିଂ ପାଞ୍ଚ ସାତଟା କମ୍ପାନୀ ହେଲାଣି। ଆମେ ଆକୁ ଇମ୍ପୋର୍ଟ କରିକି ଆସେମ୍ବଲ କରିଛୁ, ଆସେମ୍ବଲିଂ କରିକି ଡେମନଷ୍ଟ୍ରେସନ ପର୍ପଜ୍ ରଖାହେଇଛି।
ତେବେ ଭବିଷ୍ୟତରେ ରୋବୋଟ ଦ୍ୱାରା ସବୁ କିଛି ସମ୍ଭବ ହୋଇପାରିବ?
ନିହାତି ନିହାତି। ଆପଣ ଜଷ୍ଟ ଗୋଟେ ଏକ୍ଜାମ୍ପଲ ଭାବନ୍ତୁ, 15 ବର୍ଷ ତଳେ, 18 ବର୍ଷ ତଳେ ଗୋଟେ ଯଦି ମୋବାଇଲରେ ଆମେ ଖାଲି କଲ୍ କରୁଥିଲୁ ଆଉ ମୋବାଇଲରେ କ'ଣ ଟିକେ ଗୀତ ପଳେଇ ଆସିଲା ଯେଉଁଦିନ ଆମେ ଏତେ ଖୁସି ହେଲେ। ଆଜି ଗୋଟେ ମୋବାଇଲରେ କେତେ ଆକ୍ଟିଭିଟିସ୍ ହେଉଛି। ମଣିଷର 30% ୱାର୍କ ମୋବାଇଲ କରିଦେଉଛି। ଯଦି ସେଇଟା ସମ୍ଭବ ହେଲା, ଏଇଟା ମଧ୍ୟ ଆଉ 10 ବର୍ଷ ଲାଗିବ, ଆପଣ ଦେଖିବେ ଘରେ ଘରେ ରୋବୋଟ୍ସ ଥିବ ଆଉ ହ୍ୟୁମାନଏଡ୍ ଗୁଡ଼ାକ ବଡ଼ ବଡ଼ ଫାର୍ମରେ ସେମାନେ ହ୍ୟୁମାନଏଡ୍ କାମ କରୁଥିବେ।
ତେବେ ଆମେ ଯଦି ଟିକେ ଟେକ୍ନୋଲୋଜି ବିଷୟରେ ଜାଣିବା, ତ ଇଏ କୋଉଥିରେ ଅପରେଟ୍ ହେଉଛି? ଯେମିତି ଆମର ବ୍ୟାଟେରୀ ଚାଳିତ କି?
ହଁ, ଆର ବ୍ୟାଟେରୀ ରହୁଛି। ବ୍ୟାଟେରୀ ଥରେ ଚାର୍ଜ କଲା ମାନେ ମିନିମମ୍ 6 ଘଣ୍ଟା ପଳାଏ। ଏବେ ଯୋଉଟା ଲାଗିଛି, ହାଇ ଏଣ୍ଡ ବ୍ୟାଟେରୀ ଅଛି, କଷ୍ଟଲି ପଡ଼େ। ଯେମିତି ଗାଡ଼ିରେ ବି ଦେଖୁଛନ୍ତି, ବଡ଼ ବ୍ୟାଟେରୀ ଲଗେଇଲେ ସେ 600 ମାଇଲ ଦେଉଛି, ସେଭଳିଆ ବ୍ୟାଟେରୀ ଲଗେଇଲେ 24 ଘଣ୍ଟା ପଳେଇବ। ସୋ ଆପଣ ରାତି ଦିନ ଯଦି ତାକୁ 24x7 କାମ କରେଇବେ, ଭଲ ବ୍ୟାଟେରୀ ଲଗେଇଦେଲେ କାମ କଲା, ତା ପରଦିନ ମନେକର ଆପଣ 4 ଦିନ ପର୍ଯ୍ୟନ୍ତ କୁଆଡ଼େ ଯିବାର ଅଛି, ତାହେଲେ ମଧ୍ୟ ଆସେମ୍ବଲ କରିକି ଚାରିଟା ବ୍ୟାଟେରୀ ରଖିବେ ବ୍ୟାକଅପ୍ରେ। ଗୋଟେ ବ୍ୟାଟେରୀ ସରିଲେ ଆଉ ଗୋଟେ ବ୍ୟାଟେରୀ, ଆଉ ଗୋଟେ ବ୍ୟାଟେରୀ, ସେ 4 ଦିନ ପର୍ଯ୍ୟନ୍ତ ନନଷ୍ଟପ୍ କାମ କରିବ। ମଣିଷ ଭଳିଆ ଛୁଟି ନାହିଁ ତାର।
ତେବେ ସାର୍, ଆଉ ଗୋଟେ କଥା ଆମେ ଜାଣିବା ପାଇଁ ଚାହିଁବୁ, ଏହାର ପ୍ରାଇସ୍ ସବୁଠାରୁ ବଡ଼ ଜିନିଷ ହେଉଛି ଏହାର ପ୍ରାଇସ୍। ଯଦି ସାଧାରଣ ଚାଷୀଟିଏ କ'ଣ ଏହାର ପ୍ରାଇସ୍ ଦେଇକି କିଣିପାରିବ?
ନାଇଁ, ଡେଫିନେଟଲି କିଣିପାରିବନି। କିନ୍ତୁ ଗୋଟେ FPO ଯଦି ଭାବିବେ, ଗୋଟେ FPOରେ 100 ଜଣ ଫାର୍ମର ଅଛନ୍ତି। ଏବେ ଯେମିତି ଡ୍ରୋନ୍ ଆସିଲାଣି, ଡ୍ରୋନ୍ରେ ସ୍ପ୍ରେ କରିବା ପାଇଁ FPO ମାନଙ୍କୁ ପ୍ରମୋଟ କରାହେଉଛି, ସେଭଳିଆ ଗୋଟେ ଗୋଟେ ଯେହେତୁ ଆର 4 ଲକ୍ଷ 5 ଲକ୍ଷରୁ ଷ୍ଟାର୍ଟ ରେଞ୍ଜ ରହୁଛି ରୋବୋଟର, 35 ଲକ୍ଷ 80 ଲକ୍ଷ ପର୍ଯ୍ୟନ୍ତ ରହୁଛି ଭେରାଇଟି ରୋବୋଟ୍ସ। କିନ୍ତୁ ଯଦି ଗୋଟେ ଗ୍ରୁପ୍ ଅଫ୍ ଫାର୍ମର୍ସ ମିଶିକି 100, 500 ଆଉ ବଡ଼ ବଡ଼ ଫାର୍ମର୍ସ ମିଶିକି ତାକୁ କିଣିବେ, ସେମାନେ ମଲ୍ଟିପୁଲ୍ ପର୍ପଜ୍ରେ, କେତେବେଳେ ଯେଉଁ ପେଷ୍ଟିସାଇଡ୍ ପାଇଁ ହେଲା, ଯେଉଁ ଯେଉଁ କାମ ପାଇଁ ୟୁଜ୍ କରିପାରିବେ ଗ୍ରୁପ୍ ୱାଇଜ୍, ଇଣ୍ଡିଭିଜୁଆଲ ଡିଫିକଲ୍ଟ।
ତେବେ ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତିଆ ଗୋଟିଏ ପ୍ରଡକ୍ଟ ଆମ ଚାଷୀ ଭାଇମାନଙ୍କ ପାଖକୁ ଆଣିଛନ୍ତି ଏବଂ ଭବିଷ୍ୟତରେ, ଏବେ ତ ନୁହଁ, ମୁଁ ଭାବୁଛି ଆଉ 15ରୁ 20 ବର୍ଷ ପରେ ନିହାତି କୌଣସି ନା କୌଣସି ଚାଷୀ ଭାଇ ଏହାକୁ କିଣିକି ନିଜ ଚାଷ କାର୍ଯ୍ୟରେ ଲଗେଇ ପାରିବେ। ବହୁତ ବହୁତ ଧନ୍ୟବାଦ।
ନମସ୍କାର, thank you.
ଇଏ ଷଣ୍ଢ ଉଡେଇ ପାରିବ ସାର୍? ଷଣ୍ଢ ଉଡେଇ ପାରିବ?
ଦେଖନ୍ତୁ, ଷଣ୍ଢ ହଉ କି ମାଙ୍କଡ଼ ହଉ, ଯୋଉ ଯାହାକୁ ଉଡ଼େଇବା ପାଇଁ ହେଲେ ତାର ଆକ୍ଟିଭିଟିସ୍ ଦେଖିବାକୁ ପଡ଼ିବ। ଆମେ ଷଣ୍ଢକୁ ଦେଖୁ ଦେଖୁ ପାଣି ପକଉ, ପାଣି ପକେଇଲେ ସେ ପଳାଏ। ସୋ ଆ ପାଖରେ ସେ ଆକ୍ଟିଭିଟିସ୍ ଅଛି, ଯୋଉଠି ବି ଦେଖିବ ସେ ଇମେଜ ପ୍ରୋସେସିଂ କରିବ। ମନେକର ଏଇଟା ଷଣ୍ଢ, ତାହେଲେ ସେ କମାଣ୍ଡ କୋଉଠି ପାଣି ମତେ ମିଳିବ ପକେଇବା ପାଇଁ, ସେ ଯିବ। ଆଉ ଷଣ୍ଢକୁ ଏମିତି କଲେ ତ ସିଏ ମୁଣ୍ଡ ଏମିତି କରିବ, ସେ ପଡ଼ିଯିବ ତଳେ। ଛୋଟ ଜିନିଷଟା ଇଏ ବୁଦ୍ଧିରେ କାମ କରିବ। ତାର ଏଆଇ ଯଦି ଆମେ ବିଲ୍ଡ କରିକି ତାକୁ ଏଆଇ ସହିତ ଆଟାଚ୍ କରିଦେବା, ସେ ଇମିଡିଏଟଲି କୋଉଠି ପାଖରେ ପାଣି ଅଛି, କାହାକୁ କମାଣ୍ଡ ଦବ, ପାଣି ତା ଉପରେ ପଡ଼ିବ, ସେ ପଳେଇବ। ସେ ସେମିତି କାମ କରିବ ହ୍ୟୁମାନ୍।
ମୋ କହିବା କଥା ହଉଛି, ଷଣ୍ଢଟାକୁ ଏ ସିନା ବାଡେଇ ପାରିବନି, ଷଣ୍ଢ ପାଇଁ ବିଭିନ୍ନ ଇଏ ଅଛି, ଯେମିତି ଆବାଜ କଲେ ଦୌଡ଼ିବ କି ଗୋଟେ କଣ ଇଏ କଲେ, ହେ ହେ କହିଲେ ଆମେ ଯେମିତି ମାଙ୍କଡ ଦୌଡୁଛନ୍ତି ସେମିତି ଦୌଡ଼ିବ, ସେମିତି କିଛି କରିପାରିବ କି?
ଏକ୍ଜାକ୍ଟଲି, ସେଇଆ ହିଁ କରିପାରିବ, ସେଇଆ ହିଁ। ଆପଣ ଦେଖନ୍ତୁ, ମନେକର ସାପ ଆସୁଛି। ସାପ ଯଦି ଆସିଲା, ଆପଣଙ୍କର ଯୋଉ ମୟୂରର ଆୱାଜଟା ବାଜିଲେ ସାପ ଆସେନି। ଆମେ ଯଦି ତାକୁ ପ୍ରୋଗ୍ରାମ କରିଦଉଛୁ, ଯୋଉଠି ତୁ ସାପରକୁ ଇମେଜ କ୍ୟାପଚର କଲା, ସେ ଅଟୋମେଟିକ ମୟୂର ଆୱାଜ ବଜେଇଲା, ସେ ପଳେଇବ।
ଭାଷା ବୁଝିପାରିବ ତ? ଆପଣ ଯୋଉ ଲାଙ୍ଗୁଏଜ କହିଲେ, ସେ ଲାଙ୍ଗୁଏଜ ସେ ରୋବୋଟ ବୁଝିପାରିଲା?
ପ୍ରମ୍ପ୍ଟ କରିବାକୁ ପଡିବ, ପ୍ରମ୍ପଟିଂ।
ସେ ବୁଝିପାରୁନି।
ନାଇଁ, ବୁଝିବ। ଆଗକୁ ଆଗକୁ ଟେକ୍ନୋଲୋଜି ଅଧିକ ଅଧିକ ହେଲେ ବୁଝିବ। ଏଇଟା ସାମ୍ପଲ ମାତ୍ର, ଏଇଟା ଗୋଟେ ଡେମୋ ମାତ୍ରରେ ପ୍ରୟୋଗ କରାଗଲା। ଇଏ ଷଣ୍ଢ ଉଡେଇବା ବା ପଶୁ ପକ୍ଷୀ ପାଇଁ ଇଏ କାମ କରିବ।
ମାଙ୍କଡ?
ମାଙ୍କଡ ବା ଛୋଟିଆ ଛୋଟିଆ ଜୀବଜନ୍ତୁ ପାଇଁ ଇଏ କାମ କରିବ, ଡେମୋ ସାଇଜ ରହିବା ପାଇଁ।
ମାଙ୍କଡକୁ ତ ସାର୍ ଗଛରେ ମାଙ୍କଡ ଦୌଡ଼ି ଗଛରେ ଚଢି ଯାଉଛି ନା, ତେଣୁକରି ସେକୁ କଣ କରିବ?
ଆପଣ ପ୍ରଥମ କଥା ହେଲା, ମାଙ୍କଡ ପାଇଁ ସେମିତି ଅଲଗା ଅଛି ଜିନିଷ କରିବାକୁ ପଡିବ। ଆଉ ଇଏ କଣ କରିବ ଇମ୍ପୋର୍ଟାଣ୍ଟ ନାହିଁ। ଏଇଟା ଗୋଟେ ସାମ୍ପଲ।
ଡେମୋ ଏଇଟା।
ସାର୍, ଚାଷୀଙ୍କର ବେଶୀ ପ୍ରୋବ୍ଲେମ ହଉଛି ଏଇନା ଷଣ୍ଢ ଆଉ ମାଙ୍କଡ।
ଯାହାଙ୍କର ହାତୀ ଖାଇ ଦଉଛନ୍ତି, ସେମାନେ ହାତୀ କହୁଛନ୍ତି।
ହଁ, ହାତୀ କହୁଛନ୍ତି।
ସେଥିପାଇଁ ସମସ୍ତଙ୍କର ଅଲଗା ଅଲଗା ରହୁଛି ଭେରାଇଟି। ସୋ ଅଲଗା ଅଲଗା ଜାଗାରେ କଷ୍ଟମାଇଜ ହବ ପ୍ରଡକ୍ଟ, ସଫ୍ଟୱେର ବନା ହବ, ସେ ଅନୁସାରେ ରୋବୋଟକୁ ଦିଆହବ।
ଡେମୋ ମାତ୍ର ସାମ୍ପଲ ଦେଖାଯାଉଛି।
ହଁ, ଟାଇମ ଲାଗିବ, ଆଉ 10 ବର୍ଷ ଲାଗିବ।
ଆଗକୁ ଏଇ ପ୍ରକାର ରୋବୋଟ ଆମେ ଆବିର୍ଭାବ କରିପାରିବା। ଆପଣ ଯାହା କହିବା ଉଦ୍ଦେଶ୍ୟ ହଉଛି ସେଇଆ। Thank you sir.
Calculate କରାଯିବ।
ଆପଣଙ୍କର କ'ଣ ପ୍ରଶ୍ନ ରହିଛି?
ମୋର ପ୍ରଶ୍ନ ହେଲା ସାର୍, ହାତୀ ହଉ ବା ମାଙ୍କଡ଼ ହଉ, ୟାଙ୍କୁ ସ୍ୱତନ୍ତ୍ର କେମିତି ପ୍ରଶିକ୍ଷଣ କରାଯିବ?
ଆକୁ ଦେଖନ୍ତୁ, ଯୋଉ ମୁଁ କହିଲି ଆପଣଙ୍କୁ, ମାଙ୍କଡ଼ ହଉ କି ହାତୀ ହଉ, ପ୍ରତ୍ୟେକ ଜିନିଷର ତାକୁ ପ୍ରୋଗ୍ରାମ କରିକି, ଇମେଜ ପ୍ରୋସେସିଂ କରିକି ତାକୁ ଦିଆ ହେଇଯାଏ। ଏବେ ଆମେ ଯଦି ତାକୁ ଏଆଇ ସହିତ ବିଲ୍ଡ କରିଦେବୁ, ଆପଣ ଏଇଠି ଯେତିକି ଗଛ ଅଛି ଆମେ କେହି ଚିହ୍ନି ପାରିବାନି। ଏ ସବୁ ଗୁଡ଼ା ଗଛ ଚିହ୍ନିକି କହିଦେବ, କାରଣ ଗୁଗୁଲରେ ଅଲରେଡ଼ି ଆସିଗଲାଣି। ସେ ଗୁଗୁଲ ସହିତ ଲିଙ୍କ ହେଇଗଲା, ତାକୁ ଆପଣ ଏଠି ଚଲେଇବେ, ତା କ୍ୟାମେରାରୁ ସେ ରିଡ୍ କଲା, ଫଟକିନା କହିଲା ଅମୁକ ଗଛ ଅମୁକ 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 ଫଟକିନା। ତ ସେମିତି ହାତୀ, ମାଙ୍କଡ଼, ଯେତେ ପଶୁ ଜାତି ଅଛନ୍ତି, ସମସ୍ତଙ୍କୁ ସେ ଚିହ୍ନିଯିବ। ହେଲେ ସିଏ ଜାଣିଯିବ ଯେ ଏ ପଶୁଟା, ହାତୀଟା ଆସିଲାଣି, ଆକୁ କ'ଣ କଲେ ହବ, ବଡ଼ ବଡ଼ ଲାଇଟ୍ ପକେଇବା ଦରକାର କି ବଡ଼ ଆୱାଜ କରିବା ଦରକାର। ସେ ତାର ପ୍ରୋଗ୍ରାମିଂରେ ସେଟ୍ କରିକି SOS message ଦେଇଦେବ ଆପଣମାନଙ୍କୁ କି କାହାକୁ। ତାର ଆଉ ଦୁଇ ଚାରି ଜଣ ରୋବୋଟ ଥିବେ, ସେମାନେ ସେଇ ଆକ୍ଟିଭିଟିସ୍ କରିବେ, କଲେ ସେମାନେ ପଳେଇବେ। ଏଇଟା ହେଲା କଥା।
ଗୋଟେ ରୋବୋଟ କିଣିବାକୁ ତ ଆପଣ କହୁଛନ୍ତି 8 ଲକ୍ଷ 9 ଲକ୍ଷ ପଡିବ।
ମାନେ ସାର୍ କଣ କହିଲେ ବର୍ତ୍ତମାନ?
ପାଞ୍ଚଟା ରୋବୋଟ କେମିତି ଗୋଟେ ଚାଷୀ କିଣି ପାରିବ?
ଶୁଣନ୍ତୁ ସାର୍, ଶୁଣନ୍ତୁ, ଆମେ ଯେତେବେଳେ ନୂଆ ମୋବାଇଲ ଆସିଲା, 27 ଟଙ୍କା ଆଉଟ ଗୋଇଂ ଥିଲା। ଶୁଣନ୍ତୁ ସାର୍, ସେତେବେଳେ ଆମର ଦେଶରେ ମଧ୍ୟ, ମୁଁ ପଲିଟିକାଲ ଯିବିନି, ବହୁତ ଲୋକ କହିଥିଲେ ଚାଷୀମାନେ କେମିତି ଇଣ୍ଟରନେଟ୍ ୟୁଜ୍ କରିବେ। ଆଜି ଆଜ୍ଞା ପ୍ରତ୍ୟେକ ଚାଷୀ ପାଖରେ ସ୍ମାର୍ଟଫୋନ୍। ଗୋଟେ ଶାଗବାଲା ପାଖକୁ ଆମେ ଯେତେବେଳେ ଯାଇକି ପେମେଣ୍ଟ କରୁଛୁ, 15 ଟଙ୍କା ୟୁପିଆଇରେ ନେଉଛି। ଯଦି ସେଇଟା ସମ୍ଭବ ହେଲା, ଏଇଟା ବି ସମ୍ଭବ ହବ। ସମୟ ଲାଗିବ।
ମାଧ୍ୟମରେ ରାସାୟନିକ ସାର ପ୍ରୟୋଗ ହେଇପାରିବ ଜମିରେ?
ଏଇଟା ବହୁତ ଇଜି।
ରାସାୟନିକ ସାର, ପାଣିର ବ୍ୟବସ୍ଥା, ପଶୁପକ୍ଷୀର ଏ ସବୁ ହେଲେ
ସବୁ easy। ଇଜି ଇଜି। ସେଇଟା ବହୁତ ଇଜି। ଆପଣ ସେପଟେ ଭିଆରଟା ଦେଖନ୍ତୁ, ଭର୍ଚୁଆଲ ରିଆଲିଟିରେ ଆପଣ ଦେଖିବେ ସବୁ କଣ୍ଟେଣ୍ଟ କରାହେଇଛି, ହାଇଡ୍ରୋପୋନିକ୍ସ, ଏରୋପୋନିକ୍ସ ଯୋଉଟା କରାହେଇଛି, ତାର ଗୋଟେ ବିନା ମାଟିରେ କେମିତି ଚାଷ ହେଉଛି ସେଇଟା ଅଛି। ତାମାନେ ତାକୁ ଯାହା ନ୍ୟୁଟ୍ରିଏଣ୍ଟସ୍ ଦରକାର ସେଟା ମିଳିଲା। ଇଏ ତ ସବୁ ଜାଣିଛି। ଗୋଟେ ଗଛକୁ ରିଡ୍ କଲା, ମନେକର ପଢିଦେଲା, ଏଇଟା ନିମ, ଗୋଟେ କଦଳୀ ଗଛ, କଦଳୀ ଗଛର କ'ଣ କ'ଣ ଦରକାର, କେତେ ଭ୍ୟାଲ୍ୟୁରେ ରହିବ, ପିଏଚ୍ ଭ୍ୟାଲ୍ୟୁ, ତାର ହ୍ୟୁମିଡିଟି କେତେ, ତାର କେତେ ତାପମାତ୍ରା, ସବୁ ସିଏ ରିଡ୍ କରିଦେଲା। ତାକୁ କନଷ୍ଟାଣ୍ଟ ମନିଟର କଲା। ଯୋଉଠି ପ୍ରୋବ୍ଲେମ ହବ ଆପଣଙ୍କୁ ଜଣେଇଲା, ଆଜ୍ଞା ଇଏ ଶୁଖିଗଲାଣି, ପାଣି ପକାଅ, ପକେଇବେ ଆପଣ। ଇଜି, ସେଟା ତା ପାଇଁ ଇଜି।